ଜଙ୍ଗଲରୁ ଉଦ୍ଧାର ହେଲା ଏକ ହାତୀ ଶାବକର ମୃତଦେହ। ସମ୍ବଲପୁର ବନଖଣ୍ଡ ଅନ୍ତର୍ଗତ ସଦର ବନାଞ୍ଚଳର ମୁଣ୍ଡେର ନିକଟସ୍ଥ ସୁରୁଷବାଢ଼ି ଜଙ୍ଗଲରେ ଆଜି ସକାଳୁ ସକାଳୁ ଏକ ହାତୀ ଶାବକର ମୃତଦେହକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପ୍ରଥମେ ସ୍ଥାନୀୟ ଲୋକମାନେ ଜଙ୍ଗଲ ଭିତରେ ଛୁଆ ହାତୀର ମୃତଦେହକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଆଉ ଖବର ପାଇ ସଦର ବନାଞ୍ଚଳ ଅଧିକାରୀଙ୍କ ସମେତ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ହେଲେ କେଉଁ ପରିସ୍ଥିତିରେ ହାତୀ ଶାବକର ମୃତ୍ୟୁ ହେଲା, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ୍ ସୂଚନା ମିଳିପାରିନାହିଁ।
3 ଦିନ ହେଇଗଲାନ।